Hi everyone, welcome back to my new video. ଆର୍ ଦେଖ, ଆମ ଗାଁର ରାସ୍ତାଟେ କେତେ ପ୍ରୋବ୍ଲେମରେ ଅଛେ। ମୁଇଁ ଗୋଟେ କେନେ ଯିବାର୍ ଲାଗି ବାହାରିଛେଁ, ଭାବୁଛେଁ ବିଶାଖାପାଟଣା ଯିବି ବୋଲି ବାହାରିଛେଁ। ହେଲେ ଗାଡ଼ି ମିଲବା ନା ନାଇଁ ସେଟା ତ ନାଇଁ କହିପାରେ, ବାକି ଯିବାର୍ ଲାଗି ଟିକେ ଟ୍ରାଏ କର୍ମା। ତ ଦେଖ, ଆମ ଗାଁର ରାସ୍ତାଟେ କେତେ ପ୍ରୋବ୍ଲେମରେ ଅଛି ଭାଇ। ଆକ୍ଚୁଆଲି ମୁଇଁ ରାସ୍ତାର ଭିଡ଼ିଓ ଆଉ ଗୋଟେ ଥର ବନାବାର୍ ପଡ଼ବା, କାଏଁ ଯେ ସେଟା ଏବେ ତ ଖରା ଟାଇମ୍ର ସିଜନ୍, ହେଲେ ବର୍ଷା ଟାଇମ୍ରଟା ଆଉ ଗୋଟେ ଥର ଦେଖବ। ଏବେ ଦେଖିକରି ଟିକେ ଆମର୍ ଗାଁ ରାସ୍ତା କେତେ ଡେଭଲପ୍ ହେଇଛେ ନା କେତେ ନେଇ ହେବାର୍, କାଣା ସବୁ କିଛି ସେ ଭିଡ଼ିଓରେ ଜାଣିପାର୍ମା। ତ ଏଇ ଭିଡ଼ିଓ ଫାଷ୍ଟ ନିଜେ ଏନ୍ଜୟ କରିକି ଦେଖ, ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ମାନେ ମୋର୍ ଚ୍ୟାନେଲ୍ର ସବସ୍କ୍ରାଇବର୍ ପୁରା ଜିରୋ ଅଛନ୍। ତ ଭିଡ଼ିଓ ଏନ୍ତା ଭଲ୍ ଭଲ୍ କଣ୍ଟେଣ୍ଟ ଆଣିକରି ଆସ୍ବାର୍ ଲାଗି ମୁଇଁ ନିଜେ ଟ୍ରାଏ କରୁଛେଁ। କାଏଁଯେ ଶିବଶଙ୍କର କ୍ଲିପ୍, ମାନେ ଶିବଶଙ୍କର କିଷାନ ଚ୍ୟାନେଲ୍ର ନାଁଟା ଦେଇଛେ। ତ ଫ୍ରେଣ୍ଡ, ଅଲଗା ଗୋଟେ କାମ ଲାଗି ମୁଇଁ ଆଇଛେଁ ବିଶାଖାପାଟଣା। ତ କିଛି ମାନେ ମାଇକ୍ ଫାଇକ୍ କିଛି ନାଇଁ ଧରବାର୍, ତ ସେଥିର୍ଲାଗି ମୁଇଁ ଆକ୍ଚୁଆଲି ଭିଡ଼ିଓ ପୋଷ୍ଟ ନିଜେ ଭଏସ୍ ଓଭର୍ ନାଇଁ କରିପାରେ। ତ ଅଲଗା ଟାଇମ୍ରେ ଏବେ ଭଏସ୍ ଓଭର୍ କରି କରି ଦେବାର୍ ପଡ଼ୁଛେ। ତ ଦେଖ, ଆମେ ପ୍ଲାଟଫର୍ମ ଭିତରେ ଏକା ଅଛେ ଏବେ। ବିଶାଖାପାଟଣାର ବେଶୀ ବଡ଼ ପ୍ଲାଟଫର୍ମଟେ ଅଛି ଏଇଟା, ମ୍ୟାକ୍ସିମମ୍ 8-10ଟା ପ୍ଲାଟଫର୍ମ, ହଁ, 8-10ଟା ପ୍ଲାଟଫର୍ମ ଏକା ଅଛି। ତ ଆମେ ଏବେ ଅଛୁ 1 ନମ୍ବର ପ୍ଲାଟଫର୍ମରେ। ଏବେ କାହିଁ ଯେ ଗାଡ଼ି ବି ନେଇନା, ତ ଏନେ ବସିଛୁ କିଛି ଟାଇମ୍ ଲାଗି, ଘଣ୍ଟେ 2 ଘଣ୍ଟା ମ୍ୟାକ୍ସିମମ୍ ଲାଗିପାରେ। ତ ଆଜ୍ଞା, ଟିକେ ଖାନା ପିନା କରବା ଲାଗି ଏବେ ଯାଇଥିଲୁ ଆଉ ରିଟର୍ନ ଏବେ ଆଉଛୁ। ଏବେ ବେଶୀ ଟାଇମ୍ ବି ହେଇଗଲା ନା, 2 ଘଣ୍ଟା ଭାବିଥିଲୁ 2 ଘଣ୍ଟା ବୋଲିକରି, ହେଲେ ଅଧିକା ଲେଟ୍ ହେଲା, 3-4 ଘଣ୍ଟା ଏନ୍ତା ବିଶାଖାପାଟଣା ରେଲୱେ ଷ୍ଟେସନରେ ଅଟକିବାକୁ ପଡ଼ଲା। ତ ଦେଖ, ରେଲୱେ ଷ୍ଟେସନ୍ ଏତେ କ୍ଲିନ୍ ଅଛି ନା କି ମାନେ କିଛି ବି ଅସୁବିଧା କିଛି ଏନ୍ତା ନେଇ ନା, ଏତେ ଖରାପ ନେଇ ନା ବିଶାଖାପାଟଣା ରେଲୱେ ଷ୍ଟେସନର। ଆଉ ଆପଣ ସବୁ ବିଶ୍ୱାସ ନେଇ ଲାଗୁଥିବା, ହେଲେ ଆଗେ ଅଛି ମୋର୍ ସବୁ କିଛି, ମାନେ ଗେଟ୍ ଫେଟ୍ ସବୁଆଡ଼େ ଯିମା। ତ ଏଇଟା ଅଲଗା କାମ କାଜେ ଯାଇଥିଲୁ, ଏଇଟା ଖାନା ଖାଇକରି ଆସିଲୁ, ଆଉ ଥରେ ଯିବାର ପଡ଼ବା ବୋଧେ। ଏନ୍ତା ତ ଗାଡ଼ି ତ ହେନ୍ତା ବି ଲେଟ୍ରେ ଅଛେ ବୋଧେ, ତ ସେଥିର୍ଲାଗି ଆଉ ଗୋଟେ ଥର ଯିମା, କାଣା ଖାଇକରି ଆସ୍ମା, ତ ସେତେବେଲେ ଆଉ ଗୋଟେ ଥରେ ଦେଖେଇଦେମା। ଆଉ ଆମର୍ ଟିମ୍ ବହୁତ ବଡ଼ ଟିମ୍ ଅଛୁ, ଆମେ ଏବେ ଅଛୁ ଆଠଟା ଖଣ୍ଡେ ମ୍ୟାକ୍ସିମମ୍। ତ ଏବେ ଦେଖ, ଗେଟ୍ ବାହାରକେ ଆଇଛୁ ଏବେ, ଆଉ ଷ୍ଟେସନର, ବିଶାଖାପାଟଣା ରେଲୱେ ଷ୍ଟେସନର ଗେଟ୍ ପୁରା ବାହାରେ ଅଛୁ। ତ ଦେଖ, କେଡ଼େ ମାନେ ଗେଟ୍ ସାମ୍ନାକେ ବସ୍ ଆସୁଛି, କାହାରିକୁ କେନ୍ ଆଡ଼କେ ଯିବାକେ ବି ନାଇଁ ପଡ଼େ। ବିଶାଖାପାଟଣା ରେଲୱେ ଷ୍ଟେସନ ମାନେ ଷ୍ଟେସନରେ ଉତରିଲ ମାନେ ଗାଡ଼ି କନଫର୍ମ ମିଳିଯିବା, ଯେନ୍ ଆଡ଼କେ ଯିବାର ଅଛି, କାଣା ଯେନ୍ ଏରିଆ ଯିବାର ଅଛି, ନିଜର ହିସାବେ ନିଜେ ଯାଇକରି ସବୁ କିଛି କରିପାରବ। ତ ଆମେ ତ ଅଲଗା କାମ ଲାଗି ଅଛୁ, ତ ଆମେ ବିଶାଖାପାଟଣା ସିଟି ଭିତରୁ ନେଇଯାଉ, ଅଲଗା ଏରିଆ ଯିମା, ତ ସେଥିଲାଗି ଆମେ ସେ ଜାଗାରେ ବାହାରକେ ଯାଇ ନାଇଁ ପାରେ। ତ ଦେଖ, ପାଖେ ଛୋଟ ମିନି ପାର୍କ ଭଳିଆ ବନେଇଛେ। ଦୁଇ ସାଇଡ୍ ରୋଡ ଅଛି, ମଝିରେ ପାର୍କ ଟାଇପ୍ ଅଛି, ଗାଡ଼ି ମାନେ ବି ପାର୍କ, ମାନେ ହଁ, ପାର୍କ ହେଲା ଭଳିଆ ଅଛି। ସେ ଜାଗାନେ ଗାଡ଼ି ମାନେ ରଖୁଛି ଦେଖ। ଆଉ ଗୋଟେ ତ୍ରିରଙ୍ଗା ପତାକା ବି ରଖା ହେଇଛି, ମାନେ ଝଣ୍ଡା ଅଛି ତ୍ରିରଙ୍ଗା। ଆଉ ଏଟା ଟିକେ ମିନି ପାର୍କ ଭଳିଆ, ଭିତରକେ ତ ନୋ ଏଣ୍ଟ୍ରି, ହେଲେ ଗଛ ମାନେ ଭଲ ଅଛି। ସ୍ୱଚ୍ଛ ଭାରତ ମିଶନ ନା କାଣା କାଣା ଭିତରେ ଦେଇଛେ। ତ ଆମେ ତ ଏନ୍ତା ତେଲୁଗୁର, ବିଶାଖାପାଟଣାରେ ମ୍ୟାକ୍ସିମମ୍ ତେଲୁଗୁ ଅଧିକାଂଶ, ତ ଆମେ ଓଡ଼ିଆ ଭାଷାରେ କଥା ହେଲେ ସେମାନେ ବୁଝି ନାଇଁ ପାରନ୍, ତ ସେ ଜାଗାରେ ଆମେ କଥା ବି ହେଇ ନାଇଁ ପାରବାର୍, କାଣା କରାଯିବା। ତ ବିଶାଖାପାଟଣା ନେକ୍ସଟ ଟାଇମ୍ ଟ୍ରାଏ କର୍ମା କି ମାନେ କୈଳାସଗିରି ଏରିଆ ବୁଲି ଯିବାର୍ ଲାଗି ମୁଁ ନିଜେ ଟ୍ରାଏ କରୁଛେଁ, କାହିଁକି ମୋର୍ କାମ ମାନେ ବି ଫାଇନାଲ୍ ଖତମ୍ ହେବାର୍ କଥା। ତ ଚલો, ମିଲମା ନେକ୍ସଟ ଭିଡ଼ିଓରେ। ଆଉ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଆଣିବାର୍ ଲାଗି ମୁଁ ନିଜେ ଟ୍ରାଏ କରୁଛେଁ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅ।